ବିହାରରେ ନୀତିଶ କୁମାର ମେଣ୍ଟ ପରିବର୍ତ୍ତନ କରିବା ପରେ ବଦଳିଛି ସମୀକରଣ। ଆଗକୁ ଲୋକସଭା ନିର୍ବାଚନ ରହିଛି। ଉଭୟ ଜେଡିୟୁ, ଆରଜେଡି, କଂଗ୍ରେସ ଗୋଟିଏ ପଟେ ରହିଥିବା ବେଳେ ଅନ୍ୟପଟେ ବିଜେପି ରହିଛି। ନିର୍ବାଚନ ପୂର୍ବରୁ ଲାଲୁଙ୍କ ପୁଅ ତଥା ଏବେର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଏହାରି ଭିତରେ ବାରମ୍ବାର ବିଜେପିର ଚାଣକ୍ୟ ଅମିତ ଶାହ ବିହାର ଗସ୍ତ କରି ରାଜନୀତିର ଅଙ୍କ ମଧ୍ୟ କଷୁଛନ୍ତି। କିନ୍ତୁ ଯେଉଁ ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ବାରମ୍ବାର ବିବାଦରେ ଛନ୍ଦି ହୋଇଯାଆନ୍ତି ଲାଲୁ ପରିବାର, ସେହି ମାମଲାରେ ସିବିଆଇ ସକ୍ରିୟ ହୋଇ ଉଠିବା ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି। ବିହାରର ଶାସକ ଦଳ ଆରଜେଡି ଏହାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ବିଜେପି ମଧ୍ୟ ଏହାକୁ ନେଇ ନୀତିଶ ସରକାରକୁ ଘେରିଛି। ଲାଲୁ ପରିବାରକୁ ସିବିଆଇର ଘନ ଘନ ଜେରା, ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲା ଆରଜେଡି। ଦୁର୍ନୀତି ହୋଇଛି କି ନାହିଁ ଜବାବ ଲୋଡ଼ିଲା ବିଜେପି। ଜମି ବଦଳରେ ରେଲୱେ ଚାକିରି ଦେବା ମାମଲାରେ ଆରଜେଡି ମୁଖ୍ୟ ତଥା ପୂର୍ବତନ ରେଳମନ୍ତ୍ରୀ ଲାଲୁ ଯାଦବଙ୍କୁ ମଙ୍ଗଳବାର ଜେରା କରିଛି ସିବିଆଇ। ସକାଳେ 2 ଘଣ୍ଟା ଜେରା ପରେ ଅପରାହ୍ନରେ ପୁଣି ଥରେ ଲାଲୁଙ୍କୁ ପଚରାଉଚରା କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଲାଲୁ ବର୍ତ୍ତମାନ ମିସା ଭାରତୀଙ୍କ ସହ ଦିଲ୍ଲୀରେ ରହୁଛନ୍ତି। ତେଣୁ ସିବିଆଇ ମିସାଙ୍କ ଘରେ ଲାଲୁଙ୍କୁ ଜେରା କରିଛି। ଲାଲୁଙ୍କୁ ପଚରାଉଚରା କରିବା ନେଇ କଡ଼ା ପ୍ରତିକ୍ରିୟା ରଖିଛି ଆରଜେଡି। ବିଶେଷ କରି ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ଏକ ଧମକ ଶୈଳୀରେ ସିବିଆଇକୁ ସମାଲୋଚନା କରିଛି। ଲାଲୁ ଏବେ ଅସୁସ୍ଥ ଅଛନ୍ତି। ନିକଟରେ ତାଙ୍କର କିଡନୀ ପ୍ରତିରୋପଣ ହୋଇଛି। ଏହାପରେ ଦିଲ୍ଲୀରେ ଝିଅ ମିସାଙ୍କ ସହିତ ରହୁଥିବା ବେଳେ ସିବିଆଇ ଆସି ଜେରା କରିବାକୁ ନାପସନ୍ଦ କରିଛନ୍ତି ପରିବାର ଲୋକେ। ସେପଟେ ସିବିଆଇ ଏବଂ ଇଡିର କାର୍ଯ୍ୟକଳାପ ଉପରେ ବିଜେପି ନେତା ରବିଶଙ୍କର ପ୍ରସାଦ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବିରୋଧୀ କହୁଛନ୍ତି ଯେ ସିବିଆଇର ଅପବ୍ୟବହାର କରାଯାଉଛି। ଯେତେବେଳେ ଲାଲୁ ଯାଦବ ରେଳମନ୍ତ୍ରୀ ଥିଲେ, ଏହି ଘୋଟାଲା ଆରମ୍ଭ ହୋଇଛି କି ନାହିଁ ନୀତିଶ କୁମାର ଠାରୁ ଜବାବ ଲୋଡ଼ିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ।
बड़ा सवाल मुझे नीतीश बाबू से पूछना है। नीतीश बाबू, क्या हो गया भाई? कुर्सी के लिए इतने आप आतुर हैं कि सारी सीमाएं पार कर जाएंगे आप शर्मनाक समझौते की। मेरे पत्रकार मित्रों, आप याद करो 17 में नीतीश कुमार ने क्यों छोड़ा था लालू का साथ? कि इन्हीं घोटालों का जवाब नहीं मिल रहा था। याद है कि नहीं आपको याद है?
वो किसी को नौकरी दे ही नहीं सकता है। वो एक विभागीय प्रक्रिया है जिसको फॉलो करना पड़ता है। नौकरी को लेकर के आप बता दीजिए, कोई मंत्री साइन कर दे और किसी को नौकरी मिल जाए। भाजपा को आईना दिखाओगे, भाजपा से सवाल करोगे तो इस तरह का काम तो होता ही रहता है, कोई नई बात तो है नहीं।
ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲା 14 ବର୍ଷ ତଳର। 2004ରୁ 2009 ଯାଏ ରେଳମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ। ଜମି ଦେବା ବଦଳରେ ଲୋକଙ୍କୁ ଚାକିରି କରିବା ପାଇଁ ଦେଇଥିଲେ ଅଫର। ସିବିଆଇ ଏହି ମାମଲାରେ ମେ 18 ତାରିଖରେ ମାମଲା ରୁଜୁ କରିଥିଲା। ଲୋକଙ୍କୁ ପ୍ରଥମେ ଗ୍ରୁପ୍ ଡିର ପଦରେ ସବଷ୍ଟିଚ୍ୟୁଟ୍ ଭାବେ ଭର୍ତ୍ତି କରାଯାଇଥିଲା। ପରେ ପରିବାର ଲୋକେ ଜମି ଡିଲ୍ କରିଥିଲେ। ଏହାପରେ ସେମାନଙ୍କ ଚାକିରି ନିୟମିତ କରାଯାଇଥିଲା। ଆରଜେଡି କର୍ମୀମାନେ ସିଧାସଳଖ ସିବିଆଇ ଓ କେନ୍ଦ୍ର ସରକାରକୁ ଟାର୍ଗେଟ କରି କହିଛନ୍ତି, 2024ରେ ଜନତା ଏହାର ଜବାବ ଦେବେ। ଅନ୍ୟପଟେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି, କୌଣସି ନା କୌଣସି ଆଳରେ ସିବିଆଇ, ଇଡି ଓ ଇନକମ୍ ଟ୍ୟାକ୍ସ ବିଭାଗ ଘରକୁ ଆସନ୍ତି। 2024 ଯାଏଁ ଏହି ଧାରା ଜାରି ରହିବ ବୋଲି ତେଜସ୍ୱୀ କହିଛନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।